ଆସେମ୍ବଲିର ଉପନେତା ବିଷ୍ଣୁବାବୁ ବିଜେପି ଦଳର ଯେପରି ଭାବରେ ମନ୍ତବ୍ୟ ପ୍ରକାଶ କରିଛନ୍ତି ଆସେମ୍ବଲିରେ, ସେ ଯେଉଁ ଦୃଷ୍ଟିକୋଣରୁ ଯେଉଁ ପରିପ୍ରେକ୍ଷୀରେ କହନ୍ତୁ ନା କାହିଁକି, ଯେପରି ଭାଷା ଶବ୍ଦ ବ୍ୟବହାର କରିଛନ୍ତି ଯେ ମୁସଲିମ ମହିଳାମାନେ ତଲାକ ପରେ ବେଶ୍ୟାବୃତ୍ତି କରୁଛନ୍ତି, ଏହା ଅତି ଗୋଟେ ଦୁର୍ଭାଗ୍ୟଜନକ ମନ୍ତବ୍ୟ। ଆମେ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଭାରତୀୟ ସଂସ୍କୃତି, ଆମ ସଂସ୍କୃତି ହେଲା ନାରୀମାନଙ୍କୁ ସମ୍ମାନ ଦେବା ଏବଂ ତାଙ୍କର ଯେଉଁ ନୀଚ ମନୋଭାବ ନାରୀମାନଙ୍କ ପ୍ରତି, ଏହା ଅଶୋଭନୀୟ। ଯେଉଁ ଭାଷା ବ୍ୟବହାର କରିଛନ୍ତି ତାହା ଅତି ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି, ସେ ଜଣେ ବରିଷ୍ଠ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଜଣେ ବରିଷ୍ଠ ନେତା, ଆସେମ୍ବଲିରେ ମଧ୍ୟ ଉପନେତା ଭାବରେ ଅଛନ୍ତି, ଭାରତୀୟ ସଂସ୍କୃତିର ବିରୋଧାଚରଣ କରୁଛନ୍ତି। ଏପରି ଭାଷା ବ୍ୟବହାର କରି ମହିଳାମାନଙ୍କୁ କହିବା, ଏହା ଆମ ଦେଶ ସଂସ୍କୃତିର ବାହାରେ। ତେଣୁ ଆମେ ଦାବି କରୁଛୁ ଯେ ଏ ବିଷୟରେ ସିଏ କ୍ଷମା ମାଗନ୍ତୁ ଏବଂ ଅତୀତରେ ମଧ୍ୟ ବହୁବାର ଦେଖାଯାଇଛି ସେଇ ଦଳର ଲୋକମାନେ ନାରୀମାନଙ୍କ ପ୍ରତି ଏପରି ଆକ୍ଷେପ କରି କହୁଛନ୍ତି। ଆଜି ଅନ୍ୟ ସମ୍ପ୍ରଦାୟର ଲୋକମାନେ ଯଦି ଡାଇଭର୍ସ ହେଇଯାଉଛନ୍ତି, ତାହେଲେ ଆମେ କ'ଣ କହିବା ସେମାନେ ବେଶ୍ୟାବୃତ୍ତି କରୁଛନ୍ତି? ଏହା ଆମ ଦେଶରେ ଏପରି ଭାଷା ବ୍ୟବହାର କରି କହିବା ଶୋଭାବନୀୟ ନୁହଁ, ସେ ଯେଉଁ ପରିପ୍ରେକ୍ଷୀରେ କହନ୍ତୁ ନା କାହିଁକି। ତେଣୁ ଆମକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ତାଙ୍କ ବରିଷ୍ଠତା ଦୃଷ୍ଟିରୁ, ଜଣେ ରାଜନୈତିକ ନେତା ଦୃଷ୍ଟିରୁ, ଯେଉଁ ନାରୀ ଜାତି ପ୍ରତି ଯେଉଁ ସେ ଅସମ୍ମାନ ଦେଖେଇଛନ୍ତି, ସେଥିପାଇଁ ସେ କ୍ଷମା ମାଗନ୍ତୁ। ଯଦି ସେ କ୍ଷମା ନ ମାଗିବେ, ଆମେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ ଯେତେ ଦିନ ପର୍ଯ୍ୟନ୍ତ ଆସେମ୍ବଲି ଏଠି ଚାଲିଥିବ। ଭୁବନେଶ୍ୱରରେ। ସତ୍ୟାଗ୍ରହ କରିବୁ, ସତ୍ୟାଗ୍ରହ କରିବୁ, ଧାରଣା ଦେବୁ। କହିଲୁ, ଆପଣ ନଥିଲେ କି? ବିଷ୍ଣୁ ବାବୁ ଧାମନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ବିଜେପି ଦଳର ଆସେମ୍ବଲିର ଉପନେତା। ମୁଁ ବଡ଼ ଦୁଃଖିତ, ତାଙ୍କ ଭଳି ଜଣେ ବରିଷ୍ଠ ନେତା ଏହିପରି ଅରୁଚିକର ଭାଷା ନାରୀ ସମାଜ ପ୍ରତି କହିଥିବାରୁ, ଯେଉଁଟାକି ହିନ୍ଦୁ ସରି ଭାରତବର୍ଷର ସଂସ୍କୃତିର ବିରୁଦ୍ଧାଚରଣ କରୁଛି। ଆମ ଦେଶରେ ଆମେ ନାରୀମାନଙ୍କୁ ବହୁତ ସମ୍ମାନ ଦେଉ। ଇଏ ନାରୀ ଜାତି ପ୍ରତି ତାଙ୍କର ପ୍ରକୃତରେ ସମ୍ମାନ ନାହିଁ। ମାଗିବା ଉଚିତ, ଆଜି ମାଗନ୍ତୁ, କାଲି ମାଗନ୍ତୁ, ଅନୁତାପ କରନ୍ତୁ। ଆମେ ଅପେକ୍ଷା କରିବୁ 2-3 ଦିନ। ତାଙ୍କର ଯଦି ସଦ୍ବୁଦ୍ଧି ହେବ, ପ୍ରକୃତରେ ନାରୀମାନଙ୍କ ପ୍ରତି ସାମାନ୍ୟତମ ସମ୍ମାନ ଥାଏ ଏବଂ ତାଙ୍କ ଦଳ ଅନ୍ୟାନ୍ୟ ଜାଗାରେ ଆମେ ଦେଖିଛୁ, ତାଙ୍କ ଦଳ ଏହିପରି କର୍ମର ମଧ୍ୟ ଦଣ୍ଡବିଧାନ କରୁଛନ୍ତି। ଏଠି ତାଙ୍କ ଦଳ ସେଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ନାହିଁ ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଏଇ କଥାଟି ଆମେ ସାଧାରଣ ଲୋକଙ୍କ ଉପରେ ପାଖରେ ନେଇକି ପହଞ୍ଚେଇବୁ।